ଆଜି ଭବାନୀପାଟଣା ସ୍ଥିତ ଟାଉନ ହଲ୍ଠାରେ କଳାହାଣ୍ଡି ବିଜୁ ମହିଳା ଜନତା ଦଳର ଏକ ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟକ ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂଦେଓ, ଜିଲ୍ଲା କାର୍ଯ୍ୟକାରୀ ସଭାପତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଜୁନାଗଡ଼, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପେନ୍ଦର ସିଂ, ଧର୍ମଗଡ଼ ବିଧାୟକ ଶ୍ରୀଯୁକ୍ତ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂଦେଓ, ଏସ୍ଡିସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶିବାଜୀ ମାଝୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ଲଳିତା ନାୟକ, ଅଧ୍ୟକ୍ଷା ସୋସିଆଲ ୱେଲଫେୟାର ବୋର୍ଡ ଓଡ଼ିଶା ଶ୍ରୀମତୀ କଲ୍ୟାଣୀ ନାୟକ, ପୌରାଧ୍ୟକ୍ଷ ଭବାନୀପାଟଣା ପୌରପାଳିକା ଶ୍ରୀମତୀ ସଂଯୁକ୍ତା ବେହେରା, ଶ୍ରୀମତୀ କମଳା ପାତ୍ର, ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କୁନି ସାହୁ, କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ଜୁନାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ସୁଧୀରା ମେହେର, ଉପସଭାନେତ୍ରୀ ଜିଲ୍ଲା ପରିଷଦ କଳାହାଣ୍ଡି, ରାଜ୍ୟ ସାଧାରଣ ସମ୍ପାଦକ ରାଜ୍ୟ ମହିଳା ବିଜୁ ଜନତା ଦଳ ସୁଶ୍ରୀ ହୀରା ବାଗ, ରାଜ୍ୟ ସମ୍ପାଦିକା ରାଜ୍ୟ ମହିଳା ବିଜୁ ଜନତା ଦଳ ସୁଶ୍ରୀ ବିଜୟଲକ୍ଷ୍ମୀ କନ୍ଧପାନ, ରାଜ୍ୟ ସମ୍ପାଦିକା ରାଜ୍ୟ ମହିଳା ବିଜୁ ଜନତା ଦଳ ଶ୍ରୀମତୀ ସୁନନ୍ଦା ସାହୁ, ରାଜ୍ୟ ସମ୍ପାଦିକା ରାଜ୍ୟ ମହିଳା ବିଜୁ ଜନତା ଦଳ ଶ୍ରୀମତୀ ସବିତା ପ୍ରଧାନ। ଉକ୍ତ କାର୍ଯ୍ୟକାରିଣୀ ବୈଠକରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସଂକଳ୍ପ ନିଆଯାଇଥିଲା। ଜିଲ୍ଲାର ମହିଳାମାନଙ୍କୁ ସଶକ୍ତ କରିବାକୁ ହେଲେ ଜିଲ୍ଲା ଶିଳ୍ପକେନ୍ଦ୍ର ଜରିଆରେ କ୍ଷୁଦ୍ର ଅନୁଶୀଳ ପ୍ରତିଷ୍ଠା କରିବାକୁ, ବିଧବା ମହିଳାମାନଙ୍କୁ ଦେଉଥିବା ଭତ୍ତା ରାଶିକୁ ବୃଦ୍ଧି କରି 500ରୁ 1000 କରିବା ତଥା ମହିଳାମାନଙ୍କ ବିରୁଦ୍ଧରେ ହେଉଥିବା ଅପରାଧକୁ ରୋକିବା ପାଇଁ ସ୍ୱତନ୍ତ୍ର ମହିଳା ଥାନା ପ୍ରତିଷ୍ଠା କରିବା ଭଳି ପ୍ରସ୍ତାବଗୁଡ଼ିକୁ ଅନୁମୋଦିତ ହୋଇଥିଲା। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ବିଜୁ ଜନତା ଦଳର ନାରୀ ନେତ୍ରୀମାନେ ଯୋଗ ଦେଇଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ କ'ଣ ସବୁ ରହିଛି, କ'ଣ କହିବେ? ଆଉ ଯେଉଁ ମହିଳାମାନଙ୍କ ପ୍ରତି କ'ଣ ସେମାନେ ଯେଉଁ ଆଗାମୀ ଦିନରେ ଇଏ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଗକୁ ନିର୍ବାଚନ ପାଖେଇ ଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ଆଜି ଆମେ କଳାହାଣ୍ଡି ତରଫରୁ ସାରା ରାଜ୍ୟରେ ସବୁ ଜିଲ୍ଲାରେ ଆଜି ବିଜୁ ମହିଳା ଜନତା ଦଳ ତାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରୁଛି। ଆଜି ଆମେ କଳାହାଣ୍ଡି ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆମେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ କରୁଛୁ। ଯେହେତୁ ଆଜି ଆମର ଗହଣରେ ସମସ୍ତେ ଉପସ୍ଥିତ ଅଛନ୍ତି, ପ୍ରତ୍ୟେକ ସରପଞ୍ଚ, ପ୍ରତ୍ୟେକ ସମିତି, ପ୍ରତ୍ୟେକ ଜିଲ୍ଲା ପରିଷଦ, ପ୍ରତ୍ୟେକ ୱାର୍ଡ଼ରୁ, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା, ଭବାନୀପାଟଣା ସବୁଠୁ ଆମର ଯେତେ କାଉନସିଲର, ଚେୟାରପର୍ସନ, ବ୍ଲକ ଚେୟାରପର୍ସନ ସବୁ ଆସି ଉପସ୍ଥିତ ଅଛନ୍ତି। କିନ୍ତୁ ଆଜି ଆମର ମୁଖ୍ୟ ଆକର୍ଷଣ ହେଲା ଯେ ଆମର ସମ୍ମାନନୀୟ ରାଜ୍ୟ ସଭାନେତ୍ରୀ ଆଜି ଆମର ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଆଜି ମହିଳା କେ ଯେନ୍ ଅଗ୍ରାଧିକାର ଦେଇ ଆସିଛନ୍ ଯେ ଆଗାମୀ ଦିନରେ କେମିତି ସବୁ ଜିଲ୍ଲାରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ମହିଳାମାନେ ସଂଗଠିତ ହେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଗୁଡ଼ାକ ଅଛି ସମସ୍ତଙ୍କର ଘରେ ଘରେ, ସବୁ ପଞ୍ଚାୟତରେ, ସବୁ ଗାଁରେ, ସବୁ ବ୍ଲକରେ ପହଞ୍ଚାଇବେ। ତାର ସେଟା ମୂଳ ଉଦ୍ଦେଶ୍ୟ ହେଲା ଯେ ଆଜି ଆମର ବୈଠକ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ।
ଏଇଠୁ ଆରମ୍ଭ ହେଉଛି କି ରାଜନୀତିର ଯେଉଁ ବାସ୍ନା ଆରମ୍ଭ ହେଲାଣି ଭାବିବେ କି?
ନାଇଁ, ଦେଖନ୍ତୁ, ଏଇଟା ହେଉଛି ମହିଳାମାନଙ୍କର ଗୋଟେ କେମିତି ସଂଗଠନ ମଜବୁତ ହେବ, ସେଥିପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ ଯେ ସବୁବେଳେ ଆଗେ ମହିଳାମାନେ ସବୁ ଜାଗାରେ ପ୍ରସ୍ତୁତ ରୁହନ୍ତୁ ବୋଲିକିରି। ଆଉ ଆଜି ସବୁ ରାଜନୀତି କ୍ଷେତ୍ରରେ ଦେଖନ୍ତୁ, ମହିଳାମାନେ ସବୁବେଳେ ଆଗରେ। ଆଜି ଦେଖନ୍ତୁ, 33% ମାନ୍ୟବର ମୁଖ୍ୟ ବିଜୁବାବୁ କରିଥିଲେ, ତାକୁ ପୁନରାବୃତ୍ତି କଲେ 50%ରେ। ଆଜି ପ୍ରତ୍ୟେକ ପଞ୍ଚାୟତ ହଉ କି ମ୍ୟୁନିସିପାଲିଟି ହଉ, ପ୍ରତ୍ୟେକଟିରେ ଆଜି ମହିଳା ନେତୃତ୍ୱ ନେଉଛନ୍ତି। ସେଇଟା ହେଉଛି ସବୁ ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ରହିଥିଲା, କ'ଣ କହିବେ ମ୍ୟାମ୍?
ଆଜି ବିଜୁ ମହିଳା ଜନତା ଦଳ କଳାହାଣ୍ଡି ଜିଲ୍ଲା ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି ଏବଂ ସାରା କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଅଞ୍ଚଳରୁ ଆମ ପ୍ରତିନିଧିମାନେ, ଯେଉଁମାନେ ସଭାପତି ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ମହିଳା ଏବଂ ମାନ୍ୟବର ବିଧାୟକମାନେ ସମସ୍ତେ ଆଜି ଉପସ୍ଥିତ ହୋଇକି ଏହି ସଭାରେ ଆଗାମୀ ଦିନରେ କିପରି ଭାବରେ ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ମହିଳାମାନଙ୍କର ଯୋଗଦାନ କେତେ ରହିବ, ସେମାନେ କିପରି ଭାବରେ ଘରକୁ ଘର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନହିତକାରୀ ଯୋଜନା ଅଛି ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବେ ଏବଂ ଆହୁରି ମହିଳା ସଂଗଠନକୁ ସୁଦୃଢ଼ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ SHG ଗ୍ରୁପର ମା ଭଉଣୀମାନେ ଆମ ସହିତ ଜଡ଼ିତ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନା କିପରି ତାଙ୍କ ପାଖକୁ ପହଞ୍ଚିବ ଏବଂ ସେମାନେ ଆର୍ଥିକ, ସାମାଜିକ ଏବଂ ରାଜନୈତିକ ସ୍ତରରେ ଆହୁରି ସୁଦୃଢ଼ ହେବେ, ତାର ଗୋଟେ ରୋଡ଼ ମ୍ୟାପ୍ ଆଜି ତିଆରି କରିବା ପାଇଁ ଆମେ ଏହି କାର୍ଯ୍ୟକାରିଣୀ ବୈଠକ ଡାକିଛୁ।
ପ୍ରଶ୍ନ ରହିବ, ଆପଣ ଯେହେତୁ ରାଜ୍ୟ ସଭାନେତ୍ରୀ, ତାକୁ କ'ଣ କହିବେ?
ଦେଖନ୍ତୁ, ଆମେ ମୂଳରୁ କେନ୍ଦ୍ର ସରକାର ପାଖରେ ଦାବି ରଖି ଆସିଛୁ ମହିଳା ବିଲ୍କୁ ପାସ୍ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 2019 ଇଲେକ୍ସନରେ ଯେତେବେଳେ ଲୋକସଭା ଇଲେକ୍ସନ ହେଲା, ସେତେବେଳେ ଦେଖିଥିବେ 33% ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କୁ ଲୋକସଭାରେ ସ୍ଥାନିତ କରାହେଲା ଏବଂ ପ୍ରତ୍ୟେକ ସମୟରେ ମହିଳାମାନଙ୍କୁ ସରକାର ଗୁରୁତ୍ୱ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ଆଜି ପାଖାପାଖି 1 କୋଟି ମହିଳା SHG group ମାଧ୍ୟମରେ ସରକାରଙ୍କ ସହିତ ଜଡ଼ିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଜଡ଼ିତ ଅଛନ୍ତି ଏବଂ ସମୟ ସମୟରେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଆମେ ଯୋଜନା ସବୁ କରୁଛୁ। ତେଣୁ ମହିଳାମାନେ ବିଜୁ ଜନତା ଦଳର ଗୋଟିଏ ଅଙ୍ଗ ଏବଂ ସେମାନେ ଆର୍ଥିକ ସ୍ତରରେ ସୁଦୃଢ଼ ହେଲେ ଓଡ଼ିଶା ସୁଦୃଢ଼ ହେବ, ଓଡ଼ିଶାର ବିକାଶ ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ତାଙ୍କୁ ପରିଚୟ ଦେଇଛନ୍ତି। ତାଙ୍କର ପ୍ରତିଭା ଏବଂ ଦକ୍ଷତାକୁ ଚିହ୍ନି ତାଙ୍କୁ ସରକାରଙ୍କ ସହିତ ସାମିଲ କରିଛନ୍ତି।